Hi guys, welcome to my channel Cooking with Liki. ଆଜି ମୁଁ ବନ୍ଧାକୋବି ତରକାରୀ ବନେଇବାକୁ ଯାଉଛି। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଏଠି ମୁଁ ଫାଷ୍ଟ ବନ୍ଧାକୋବି ଆଉ ଗାଜରକୁ ଛୋଟ ଛୋଟ କରି କାଟି ଦେଇଛି। ତା ସାଙ୍ଗକୁ ଆଳୁ ବି କଟା ହେଇଛି। ଏବେ ଆମେ ଗୋଟେ କୁକର୍ ନେଇକି ସେଥିରେ ଏସବୁକୁ ମିକ୍ସ କରିଦେବା। ତାପରେ ସେଥିରେ କିଛି ଲୁଣ ଆଡ଼୍ କରିବା ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ସେଥିରେ କିଛି ପାଣି ଦେବା, ବହୁତ ହିଁ କମ୍ ପାଣି ଦେବା, ବେଶୀ ପାଣି ଦେବା ଦରକାର ନାହିଁ। ତାପରେ ସେଥିରେ କିଛି ତେଜପତ୍ର ପକାଇକି କୁ ବନ୍ଦ କରିଦେବା। ତାପରେ ଗ୍ୟାସ୍ ଅନ୍ କରିକି କୁକର୍କୁ ସେଥିରେ ବସାଇବା ଆଉ ତାକୁ କିଛି ସମୟ ପାଇଁ ସିଝିବାକୁ ଦେବା। ଏଠି ମୁଁ ମସଲା ରେଡ଼ି କରି ରଖିଛି, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ଆଉ ଏଠି ଛେଚିବା ପାଇଁ ଅଦା ଆଉ ରସୁଣ ରଖାଯାଇଛି। ତାପରେ କଢ଼େଇ ବସେଇକି ସେଥିରେ ଆମେ ଫାଷ୍ଟ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଫୁଟଣ ଆଡ଼୍ କରିବା। ଆମେ ସେଥିରେ କଟା ହେଇଥିବା ପିଆଜ ପକାଇବା ଆଉ କଟା ହେଇଥିବା ଟମାଟରକୁ ବି ପକାଇବା। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଟିକେ ଗୋଳେଇ ସାରିଲା ପରେ ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଏବେ ଆମେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା ପକାଇକି ତାକୁ ଭଲସେ ଗୋଳେଇ ଦେବା। ଏବେ ଆମେ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇବା। ଆପଣମାନେ ଆପଣଙ୍କ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ଆମେ ସେଥିରେ ଛେଚା ହେଇଥିବା ଅଦା ଆଉ ରସୁଣକୁ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମର ମସଲା ପୁରାପୁରି ରେଡ଼ି ହେଇସାରିଛି। ତାପରେ ଏଠି ଆମେ ସିଝା ହେଇଥିବା ବନ୍ଧାକୋବିକୁ ଏବେ ବାହାର କରିବା। ତାକୁ ଆମେ ଛଣା ଚାଙ୍ଗୁଡ଼ିରେ ବାହାର କରିଦେଲେ ତା'ର ପାଣି ଗୁଡ଼ାକ ସବୁ ବାହାରିଯିବ ଆଉ ବନ୍ଧାକୋବି ଆଉ ଆଳୁ ଗୁଡ଼ାକ ସବୁ ରହିଯିବ ଆଉ ପାଣି ସବୁ ତଳକୁ ବାହାରିଯିବ। ଏବେ ଏଇ ବନ୍ଧାକୋବିକୁ ଆମେ ମସଲାରେ ଆଡ଼୍ କରିବା ଆଉ ତାକୁ ଏବେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିସାରିଲା ପରେ ତା ଦେହରେ ଆମେ ଟିକେ ଅଳ୍ପ ଚିନି ପକାଇବା। ଆମେ ଏଇଥିପାଇଁ ଚିନି ପକାଉଛେ କାହିଁକିନା ଅଳ୍ପ ଚିନି ପକାଇଲେ ତା ଟେଷ୍ଟଟା ଟିକେ ବେଶୀ ଭଲ ଆସିବ, ସେଥିପାଇଁ ମୁଁ ସେଥିରେ ଟିକେ ଚିନି ଆଡ଼୍ କରିଛି। ଏବେ ଆମେ ତାକୁ କିଛି ସମୟ ପାଇଁ ସିମ୍ରେ ରଖିଦେବା। ଏବେ ଆମେ ସେଥିରେ କିଛି ଚିକେନ୍ ମସଲା ପକାଇବା ଆଉ କିଛି ଧନିଆ ଗୁଣ୍ଡ ପକାଇବା ଆଉ ଅଳ୍ପ ଡାଲଚିନି ଗୁଣ୍ଡ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଆମର ବନ୍ଧାକୋବି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସର୍ଭ କରିବା। ଏବେ ଆପଣମାନେ ଘରେ କରିକି ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।